ଆଜିକାଲି ବିବାହ ଏକ କଳଙ୍କିତ ପ୍ରଥାରେ ପରିଣତ ହୋଇଗଲାଣି। ଏକାଧିକ ଯୁବତୀଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ କିଛି ଯୁବକ ଅନୈତିକ ଧନ୍ଦାରେ ଲଗାଉଥିବା ଜଣାପଡ଼ିଛି। ବିହାରର ଏମିତି କିଛି ଘଟଣା ଘଟିଛି, ଯେଉଁଥିପାଇଁ ଜଣେ ଯୁବକର ଏହି କାରନାମା ପାଇଁ ଗିରଫ ହୋଇଛନ୍ତି। 32 ବର୍ଷୀୟ ଜଣେ ଯୁବକ 12 ଜଣଙ୍କୁ ବିବାହ କରିଥିଲା ବେଳେ ସେମାନଙ୍କ ମଧ୍ୟରେ 8 ଜଣ ନାବାଳିକା ଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉକ୍ତ 32 ବର୍ଷୀୟ ଯୁବକଟି ତା'ର ସମସ୍ତ ପତ୍ନୀଙ୍କୁ ଦେହ ବେପାରରେ ଲଗାଉଥିଲା। ଏନେଇ ତା ନାମରେ ଗତ 2015ରେ ମାମଲା ଦାୟର କରାଯାଇଥିଲା। ମାତ୍ର ସେବେଠାରୁ ସେ ଫେରାର ରହିଥିଲା। ଏବେ ପୁଲିସ ତାକୁ ଧରିବା ପରେ ପଚରାଉଚରା କରୁଛି। ତେବେ ଯୁବକଟି ଯେଉଁମାନଙ୍କୁ ବିବାହ କରିଥିଲା, ସମସ୍ତେ ମୁସଲମାନ ସମ୍ପ୍ରଦାୟର ଥିଲେ। ସେ ଯୁବତୀମାନଙ୍କୁ ବେଶ୍ୟାବୃତ୍ତିରେ ଲଗାଉଥିଲା। ଅଧିକ ଅର୍ଥ ଲୋଭରେ ସେମାନଙ୍କୁ ବିକ୍ରି କରି ଦେଉଥିଲା। ପୁଲିସ ଏବେ ସମସ୍ତ ଯୁବତୀଙ୍କୁ ଉଦ୍ଧାର ନେଇ ପ୍ରୟାସ ଜାରି ରଖିଛି। ଘଟଣାଟି ଘଟିଛି ବିହାରର। ଏକାଧିକ ଯୁବତୀଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ କିଛି ଯୁବକ ଅନୈତିକ ଧନ୍ଦାରେ ଲଗାଉଥିବା ଜଣାପଡ଼ିଛି। କିନ୍ତୁ ଏହିଭଳିଆ ଘଟଣା ବିହାରର ଜଣେ ଯୁବକ ଏଭଳି କାରନାମା କରି ଗିରଫ ହୋଇଛନ୍ତି। 32 ବର୍ଷୀୟ ଜଣେ ଯୁବକ 12 ଜଣଙ୍କୁ ବିବାହ କରିଥିଲା ବେଳେ ସେମାନଙ୍କ ମଧ୍ୟରେ 8 ଜଣ ନାବାଳିକା ଥିଲେ।